Hey guys, welcome to my channel. ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଗୋଟେ ସବୁଠୁ ବଡ଼ ଖୁସି ଲାଗୁଛି କି ସକାଳୁ ସକାଳୁ ମୋ ସାଙ୍ଗ, ଯିଏକି ତା ଘର ବ୍ରହ୍ମପୁର, ସେ ଭୁବନେଶ୍ୱରରେ ଆମ ସହିତ ରୁହେ, ଆମ ସହିତ କ୍ୱାର୍ଟର ରୁହେ। ତ ଆଜି ସକାଳୁ ସକାଳୁ ମୋତେ ସେ ଫୋନ୍ କଲା କି ମୁଁ ଭୁବନେଶ୍ୱର ଆଜି କୋରାପୁଟ ପହଞ୍ଚି ସାରିଛି। ତ ଏ କଥା ଶୁଣିଲା ବେଳକୁ ମୋତେ ବିଶ୍ୱାସ ହେଲା ନାହିଁ କି ସତରେ ଆସିଛି କି ନାହିଁ। ମୁଁ ସେଇ ଚକ୍କରରେ ମୁଁ ତାକୁ କହିଲି କି ତୁ ଭିଡ଼ିଓ କଲ୍ କର ତ, ମୋତେ ବିଶ୍ୱାସ ହେଉନି, ତୁ କେଉଁଠି ଅଛୁ କେଉଁଠି ନାହିଁ ମୁଁ ଜାଣିନି। ଏ କହିବାରୁ ସେ ମୋତେ ଭିଡ଼ିଓ କଲ୍ କରିଥିଲା। ତ ମୁଁ ଭିଡ଼ିଓ କଲ୍ରେ ଦେଖିଲି, ସେ ଅବଭିୟସଲି ସେ ଷ୍ଟେସନରେ ପହଞ୍ଚି ସାରିଛି, କୋରାପୁଟ ଷ୍ଟେସନରେ। ତ ମୋତେ ସେ କହୁଥିଲା କି ଆଜି କି ମୁଁ କୋରାପୁଟ ପହଞ୍ଚିନି ମାନେ ମୁଁ ଦେଓମାଳି ଦେଖିବି ଆଜି। ବର୍ଷା ମାନେ ଆପଣମାନେ ସମସ୍ତେ ଜାଣିଛନ୍ତି କି ଏବେ ବର୍ଷା ସିଜନ୍ ଚାଲିଛି ଆଉ ବର୍ଷାର ହାଲତ କେମିତି ଖରାପ କରୁଛି। 4 ଦିନ ହେଲାଣି କଣ୍ଟିନ୍ୟୁ କୋରାପୁଟରେ ବର୍ଷା ହେଉଛି। ତ ସେଇ ମୋତେ କହିଲା କି ମୁଁ ଆଜି ଦେଓମାଳି ଦେଖିବି। ମୁଁ କହିଲି ଗୋଟେ ଦେଓମାଳି ତ ଦେଖିବାଟା କିଛି ଅସୁବିଧା ନାହିଁ, ଯିବା ସବୁ। ତ ବାଇକ୍ ବିଷୟରେ, ବାଇକ୍ର ଆମର ଏଇଠି ଚାରିଟା ଅପସନ୍ ଅଛି, ଦେଖିଥିବେ ଚାରିଟା ବାଇକ୍। ଦୁଇଟା ଗୋଟେ ଗ୍ଲାମର ଅଛି, ସ୍ପ୍ଲେଣ୍ଡର, KTM ଆଉ ବୁଲେଟ୍ ଅଛି। ତ ଆମେ ଚୁଜ୍ ଏବେ ପାହାଡ଼ିଟା ଦେଓମାଳି ଯାଉଛୁ ମାନେ ଆମକୁ ଓବିୟସଲି ଭଲ ଗାଡ଼ି ଦରକାର, ଯେଉଁକି ଗାଡ଼ି ତାର ରେସିଂ ଭଲ ଥିବ ଆଉ ତାର ପିକଅପ୍ ଭଲ ଥିବ, ଯେମିତିକି ମୁଁ କିଛି ପ୍ରୋବ୍ଲେମ୍ ନ ହୁଏ। ତ ମୋତେ ଲାଗୁଛି କି ମୁଁ ବୁଲେଟ୍ ହିଁ ସବୁଠୁ ବେଷ୍ଟ ଦେଓମାଳି ପାଇଁ। ତ ଆମେ ବୁଲେଟ୍ ଧରିକି ଯିବା ଆଉ।
बहुत तेज हो रहा है, बहुत तेज हो रहा।
ଏବେ ନେଇକି ବରଫ ପଡୁଛି।
ଏ ସାଙ୍ଗମାନେ, ବିଜୁ ଆସିଥିଲା ଦେଓମାଳି ଦେଖତେ। ଏତେ ଜୋରସେ କୁହୁଡ଼ି ହଉଛି ନା କି ବିଜୁର ସ୍ୱପ୍ନ ଅଧୁରା ରହିଗଲା। ଦେଖ।
ओ भाई, ये क्या है?
ବର୍ଷା ହଉଛି, ପବନ ବି ଜୋରସେ ବହୁଛି, ତା ହାଲତ କଣ ସେ ନିଜେ ଜାଣିଛି।
कौन है ये लोग? कहां से आते हैं ये?
ସୋ ଗାଇସ୍, ବିଜୁ ଗୋଟେ ଭଗବାନଙ୍କ ଆଶୀର୍ବାଦରୁ ଗୋଟେ ଜ୍ୟାକେଟ ଗୋଟେ ମିଳିଗଲା, ଯାହାକି ସେ ସେଫଲି ଅଛି। ତ ମୁଁ ପ୍ରାର୍ଥନା କରୁଛି କି ବିଜୁ ଏଇଠୁ ସେଫଲି ତଳକୁ ପହଞ୍ଚୁ ଆଉ ଭଲସେ ଏନ୍ଜୟ କରୁ, ଆଉ ଏଇ ଜିନିଷଟା, ଏଇ ଏକ୍ସପିରିଏନ୍ସଟାକୁ ନେଇକି ସେ ନିଜ ଘରେ ସମସ୍ତଙ୍କୁ ସେୟାର କରୁ। ତା ସହିତ ସେ ବ୍ରହ୍ମପୁରରେ, ଭୁବନେଶ୍ୱରରେ ସବୁବେଳେ ରହେ, ତା କଲେଜରେ ବି ତ ସାଙ୍ଗମାନଙ୍କୁ ସମସ୍ତଙ୍କୁ ଜଣେଇ ଦଉ କି ଦେଓମାଳି ଏତେ ବଡ଼ ନେଚର ଅଛି, ଏତେ ବଡ଼ ଏନଭାରମେଣ୍ଟାଲ ଅଛି, ଯାହାକି ସମସ୍ତଙ୍କୁ ମାନେ ଆପଣମାନେ ଯେତିକି ସବୁ ଯାଉଛନ୍ତି କି ସୁଇଜରଲ୍ୟାଣ୍ଡ ଏତେ ପଇସା ଖର୍ଚ୍ଚ, ତା ବଦଳରେ କୋରାପୁଟ ଆସନ୍ତୁ। This is Switzerland. କେମିତି କୁହୁଡ଼ି ହେଇଛି, ବିଜୁର ହାଲତ ବହୁତ ଖରାପ ହେଇଗଲାଣି। ତ ଆମେ ଏବେ ଭାବୁଛୁ କି ତଳକୁ ପଳେଇଯିବୁ, କାହିଁକିନା ଏମିତି ବର୍ଷା ଆଉ ଏଇ ଯୋଉ ପବନ କୁହୁଡ଼ି ଯେମିତି ପ୍ରକାର ହଉଛି ନା, ଏମିତି ହେଲେ ବିଜୁ ଆଉ ତାର ଟିକେଟ ଏଇଠି କଟିଯିବ। ତ ଆମେ ଭାବୁଛୁ କି ବିଜୁକୁ ଆମେ ସେଫଲି ତଳେ ପହଞ୍ଚେଇବୁ ଫାଷ୍ଟ। ଏବେ ଆମେ ତଳେ ଆସି ପହଞ୍ଚି ଯାଇଛୁ। ଦେଖ ବିଜୁର ହାଲତ କ'ଣ ହେଇଛି। ବର୍ତ୍ତମାନ ଆମେ ତଳେ ପହଞ୍ଚି ଏଇଟା ଦେଓମାଳି ଗେଟ୍, ଯୋଉଟା କି ଫାଷ୍ଟ ତଳେ ପଡ଼େ, ମାନେ
अच्छा, हमको सिखा रिया है।
ଦେଓମାଳିକୁ ଯାଇପାରେ। ଆମେ ତଳକୁ ଗଲି ସାରିଲୁ। ଏଠି କୁହୁଡ଼ି ନାହିଁ କି ପବନ ନାହିଁ, କିଛି ନାହିଁ, ମାନେ ପୁରା ନର୍ମାଲ ଏନଭାରମେଣ୍ଟାଲ ଅଛି। ଆହୁରି ପବନ ବି ହେଉନି କି ଥଣ୍ଡା ବି ହେଉନି। ତ ବିଜୁ ଏବେ ବହୁତ ଖୁସି କି ସେ ତଳକୁ ପହଞ୍ଚି ଯାଇଛି, ଆଉ ମନୋଜ ବହୁତ ଖୁସି ଯେ କି ହେଲମେଟ୍ ପିନ୍ଧିକି ଆଜି ଗାଡ଼ି ଚଲାଉଛି, ଥଣ୍ଡା ହେଉଛି, ବର୍ଷା ବି ହବ ବୋଲି। ଆଉ ତଳେ କ୍ୟାମେରା ଭାଇ, ଆମର କ୍ୟାମେରାମ୍ୟାନ୍ କୃଷ୍ଣା ଭାଇ, ସେ ଆଜି ବହୁତ କଷ୍ଟ କରୁଛନ୍ତି ଆଉ ସମସ୍ତଙ୍କ ଫଟୋ ଉଠାଇବା ପାଇଁ ବୋଲି। ଆଉ ବିଜୁର ହାଲତ ବହୁତ ଖରାପ ହେଇଯାଇଛି। ତ ଭଗବାନ ଟିକେ ପ୍ରାର୍ଥନା କରନ୍ତୁ କି ବିଜୁ ଜଲ୍ଦି ଠିକ୍ ହେଇଯିବ।